ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଆସନ୍ତୁ ଶିଖିବା ପ୍ରତିଦିନ 5ଟି ଇଂରାଜୀ ଶବ୍ଦ। ପ୍ରତିଦିନ ବ୍ୟବହୃତ ହେଉଥିବା ଆମ ଦୈନନ୍ଦିନ ଜୀବନରେ ଯେଉଁ ଇଂରାଜୀ ଶବ୍ଦ ବ୍ୟବହୃତ ହେଉଛି, ତାକୁ ଓଡ଼ିଆରେ କ'ଣ କୁହାଯାଏ ଆଉ ବାକ୍ୟ ତିଆରି କରିବା। ଆନିମଲ୍ସ, ଓଡ଼ିଆରେ ପଶୁ। ବାକ୍ୟ ଗଠନ କରିବା, We should not hunt animals. ଆମେ ପଶୁ ଶିକାର କରିବା ଉଚିତ ନୁହେଁ। ବର୍ଡସ୍, ଓଡ଼ିଆରେ ପକ୍ଷୀ। Birds fly in the sky. ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ଇନସେକ୍ଟସ୍, ଓଡ଼ିଆରେ କହିବା କୀଟପତଙ୍ଗ। ବାକ୍ୟ ଗଠନ କରିବା, Insects are small animals. କୀଟଗୁଡ଼ିକ ଛୋଟ ପଶୁ। ରେପ୍ଟାଇଲ୍ସ, ଓଡ଼ିଆରେ କୁହାଯାଏ ସରୀସୃପ। ବାକ୍ୟ ଗଠନ କରିବା, The snake is a reptile. ଓଡ଼ିଆରେ ଅନୁବାଦ କଲେ, ସାପ ଏକ ସରୀସୃପ ଅଟେ। ଆକ୍ୱାଟିକ୍ ଆନିମଲ୍, ଓଡ଼ିଆରେ ହେବ ଜଳଜୀବ। ବାକ୍ୟ ଗଠନ କରିବା, Aquatic animals live in water. ଓଡ଼ିଆରେ ଅନୁବାଦ କଲେ, ଜଳ ପ୍ରାଣୀମାନେ ପାଣିରେ ରୁହନ୍ତି।